ଚେକ୍ ଡ୍ୟାମ ନିର୍ମାଣକୁ ନେଇ ପ୍ରଶାସନ ଏବଂ ଗ୍ରାମବାସୀ ଏବେ ମୁହାଁମୁହିଁ। ନିମାପଡ଼ା ଚେକ୍ ଡ୍ୟାମ ନିର୍ମାଣକୁ ନେଇ ପ୍ରଶାସନ ଗ୍ରାମବାସୀ ମୁହାଁମୁହିଁ ହେବା ପରେ ଏଭଳି କିଛି ପରିସ୍ଥିତି ସୃଷ୍ଟି ହୋଇଛି।
ଏଇ ଡ୍ୟାମଟା ହେବା ମାନେ ଏଇ ଗହିରେ ପାଣିଟା ବୁଡ଼ିକି ରହିବ, ତେଣୁ ଶହ ଶହ ଚାଷୀ ହତାଶ ହେବେ, ଧାନ ଧୋଇଯିବ। ତେଣୁ ଆଉ 100 ମିଟର ତଳକୁ ଯଦି ଘୁଞ୍ଚିଯିବ, ତାହେଲେ ଆମର କିଛି ଅସୁବିଧା ନାହିଁ, ସେ କିଛି ଉପକୃତ ହେବେ ଆଉ ତଳକୁ କିଛି ଘୁଞ୍ଚିଗଲେ। ପ୍ରଶାସନ ନାହିଁ କରୁଛି, ସେ କହୁଛି ଏଇଠି ହେବ।
ନିମାପଡ଼ା ଉପକଣ୍ଠରେ ଥିବା ଧନୁଆ ନଦୀରେ ଅଙ୍କୁଶପୁର, କନପୁରଠାରେ ଚେକ୍ ଡ୍ୟାମ ନିର୍ମାଣ ପାଇଁ ସେତେବେଳର ବିଧାୟକ ତଥା ଏବେକାର ମନ୍ତ୍ରୀ ସମୀର ରଞ୍ଜନ ଦାସ ଶିଳାନ୍ୟାସ କରିଥିଲେ। ଗ୍ରାମବାସୀଙ୍କ ବିରୋଧ କାରଣରୁ କାମ ବନ୍ଦ ରହିଥିଲା। ହେଲେ ବର୍ତ୍ତମାନ ଏକ ମାସ ଧରି ଚେକ୍ ଡ୍ୟାମ କାମ ଆରମ୍ଭ ହେବା ସହିତ ଶହ ଶହ ଚାଷୀ ଏବେ ଏହାକୁ ବିରୋଧ କରିଛନ୍ତି।
ଅଭିଯୋଗ ହେଉଛି ଯେ ବର୍ତ୍ତମାନ ଏଇ ଯେଉଁ ସମସ୍ୟାରେ ବର୍ତ୍ତମାନ ଏଠି ଯଦି ଚେକ୍ ଡ୍ୟାମ୍ଟା ହେବ, ତାହେଲେ ଆମେ ହଜାର ହଜାର ଚାଷୀ ଏଠି ଉପକୃତ ହେବୁନି। ଆମ ଗହିରେ ପାଣିଟା ଷ୍ଟକ୍ ହେଇକି ରହିଲା, ଆମ ଧନ ଜୀବନ ଯିବ। କିନ୍ତୁ ଆଉ 200 ମିଟର ଯଦି ତଳକୁ ଘୁଞ୍ଚିଯିବ, ତାହେଲେ ଆମେ ବହୁତ ଲୋକ ଉପକୃତ ହେବେ। ଏଠି ଚାରିଟା ମୌଜା ବି ଉପକୃତ ହେବେ। ଶଗଡ଼ା, ବାରାଘରଡ଼ା, ଆଙ୍କୁଶପୁର, କର୍ଣ୍ଣପୁର, ଇଏ ଚାରିଟା ମୌଜା ବର୍ତ୍ତମାନ ଉପକୃତ ହେବେ।
2012-13ରେ ଏଇଟାକୁ ମାନ୍ୟବର ବିଧାୟକ ସମୀର ରଞ୍ଜନ ଦାସ
ବିଧାୟକ। ତାକୁ ଉଦ୍ଘାଟନ କରିଥିଲେ।
ଶିଳାନ୍ୟାସ କରିଥିଲେ।
ଶିଳାନ୍ୟାସ କରିଥିଲେ, ସେଇଟା କ୍ୟାନସଲ୍ ହେଇଥିଲା।
12ଟି ଗ୍ରାମର ଚାଷୀମାନେ ଏନେଇ ଅଭିଯୋଗ କରିଛନ୍ତି। ଏଠାରେ ଚେକ୍ ଡ୍ୟାମ ନିର୍ମାଣ କରାଗଲେ ହଜାର ହଜାର ଚାଷୀମାନଙ୍କର ବେଉସା ବୁଡ଼ିଯିବ। ଚେକ୍ ଡ୍ୟାମ ନିର୍ମାଣ ହେଉଥିବା 200 ମିଟର ଦୂରରେ ଚେକ୍ ଡ୍ୟାମ ନିର୍ମାଣ କରାଗଲେ ଚାଷୀମାନଙ୍କର କୌଣସି ଅଭିଯୋଗ ହେବ ନାହିଁ ବୋଲି ଚାଷୀମାନେ ପ୍ରସ୍ତାବ ଦେଇଛନ୍ତି। ତେବେ ପ୍ରଶାସନ ଏହି ପ୍ରସ୍ତାବକୁ କେତେ ଦୂର ଦୃଷ୍ଟି ଦେଉଛି? ଆଉ ଅନ୍ୟପଟେ ଦେଖିବାକୁ ବାକି ରହିଲା ଯେ ଯଦି ପ୍ରଶାସନ ଏନେଇ କୌଣସି ଦୃଷ୍ଟି ନ ଦେଉଛି, ତେବେ ହଜାର ହଜାର ଚାଷୀ କାର୍ଯ୍ୟ ବନ୍ଦ କରିବା ସହିତ ଏଠାରେ କାର୍ଯ୍ୟ କରାଇଦେବେନି ବୋଲି ଯେଉଁ ଚେତାବନୀ ଦେଇଛନ୍ତି, ତାହା କିଭଳି ରୂପ ନେଉଛି ଆଉ ଏହାକୁ ନେଇ ପ୍ରଶାସନ କ'ଣ କରୁଛି? ନିମାପଡ଼ାରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।